ବଲାଂଗିର ସହର ମଧ୍ୟରୁ ଆଗାମୀ ବର୍ଷାଦିନରେ ଶୀଘ୍ର ଜଳନିସ୍କାଷନ ପାଇଁ ସହର ମଧ୍ୟରେ ଥିବା ନାଳରେ ଜମି ରହିଥିବା ଆବର୍ଜନା ଓ ଲକ୍ଷ୍ମୀଜୋର ସଫେଇ କାର୍ଯ୍ୟକ୍ରମ ପୌରାଧ୍ୟକ୍ଷା ଲିକା ସାହୁ ଶନିବାର ଦିନ ପରିଦର୍ଶନ କରିଥିଲେ। ପରେ ସାମ୍ବାଦିକମାନଙ୍କୁ ସୂଚନା ଦେଇ ସେ କହିଥିଲେ।
ଦେଖୁନ୍, 2019 ଅଗଷ୍ଟ ମାସରେ ଯେନ୍ ହିସାବରେ କୃତ୍ରିମ ବନ୍ୟା ଆମର ବଲାଙ୍ଗୀରରେ ଉପୁଜିଥିଲା, ଆମର ଏଇ ଲକ୍ଷ୍ମୀଜୋରର ଫଲ୍ଟି କନଷ୍ଟ୍ରକ୍ସନ୍ସର ଲାଗି, ସେଥିର ଲାଗି ସେଟାକେ ଆଖି ଆଗରେ ରଖିକରି ମନସୁନ୍ ଆସିଲେ ଟିକେ ବର୍ଷାରେ ସବୁଆଡ଼େ ବନ୍ୟା ପରିସ୍ଥିତି ଏବେ ସୃଷ୍ଟି ହେଇଯାଉଛି। ସେଥିର ଲାଗି ମ୍ୟୁନିସିପାଲିଟି ତରଫରୁ ପ୍ରତିବର୍ଷ ଲକ୍ଷ୍ମୀଜୋରର ସଫାଇ କାମଟା କରାଯାଉଛି। ଆଉ ଏଥିରେ ଆମର MI ଡିପାର୍ଟମେଣ୍ଟକେ ଇନଭଲ୍ଭ କରିକିରି ସବୁ ଜାଗାରେ ସଫା କରାଯାଉଛି। ଲକ୍ଷ୍ମୀଜୋର ଯେନ୍ ସାଇଟ୍ ଅଛି, ଏବେ ଆମର ପବ୍ଲିକ୍ ସ୍କୁଲ ସାମ୍ନାରେ କରାଯାଉଛି। ତାପରେ ଆମର ଗୋଟେ ଠିକାଦାର ପଡ଼ାରେ ସେ ଜାଗାରେ ବି କରାଯାଇଛି। ଆଉ ସତ୍ୟନାରାୟଣ ପଡ଼ା, ତାମାନେ ଆମର ରାଜେନ୍ଦ୍ର ପଡ଼ାରୁ ସତ୍ୟନାରାୟଣ ପଡ଼ା ହେତି ଭିତରେ ତାର ସଫା କାମଟା କରାଯାଉଛି। ଆଉ ଆମର ବିଧାୟକ ବି ଏଥର ଯେନ୍ SCDC meeting ହେଲା, ସେଥିରେ ବି ନିର୍ଦ୍ଦେଶ ଦେଇଛନ୍ MI ଡିପାର୍ଟମେଣ୍ଟକେ ଯେ ତ୍ୱରାନ୍ୱିତ କରବା ଲାଗି କାମଟା। ସେଥିର ଲାଗି ସେମାନେ ଏଥର ବହୁତ ଜଲ୍ଦି କାମଟା କରିଛନ୍, କେତେଟା ଜାଗାରେ ସରେଇ ସାରିଲେନ। ତ ଆଗକେ ବିଧାୟକ ବି ଲାଗିଛନ୍ କଳିକେଶ ଆଜ୍ଞା ଯେ ତାର ଗୋଟେ ଭଲ ହିସାବରେ DPR କରିକି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା।
ବର୍ତ୍ତମାନ ବଲାଙ୍ଗୀର ସହର ପୋଖରୀ ମାନେ ବି ଅବ୍ୟବସ୍ଥା ହେଇକି ପଡ଼ିଛେ, ତାର ଲାଗି ଯୋଜନା କରାହେଇଥିଲା ପୂର୍ବ ସରକାର ସମୟରେ, ବର୍ତ୍ତମାନ କାଣା ସ୍ଥିତି ରହିଛେ ତାର?
ଦେଖୁନ୍, ଆମର କାଉନସିଲ୍ ବସିଲା ପରେ 17ଟା ବନ୍ଧର ଲାଗି ଆମେ ପ୍ରପୋଜାଲ୍ ଦେଇଥିଲୁ ପହିଲା କରି ଆମର କଳିକେଶ ଆଜ୍ଞାଙ୍କ ନିର୍ଦ୍ଦେଶରେ ବି। ତ ସେଥିର ଲାଗି ଆମର ମହାରାଣୀ ସାଗରର କାମଟା ତ୍ୱରାନ୍ୱିତ ଆସିଲା, କିନ୍ତୁ ଦୁଃଖଦ ବିଷୟ ଯେ ବାକି 16ଟାର DPR ପ୍ରସ୍ତୁତ ହେବା ଲାଗି ଯାଉଥିଲା, ରହିଯାଇଛି। ମୁଁ ସରକାରଙ୍କ ଦୃଷ୍ଟି ଆକର୍ଷଣ ଆମେ କରିଛୁ, ମିଟିଂରେ ବି ଆମ ପ୍ରପୋଜାଲ୍ ପଠାଯାଇଛି। ତ ଆମ ସରକାର ଫଣ୍ଡସ୍ ଦେଲେ ବାକି ବନ୍ଧମାନଙ୍କର ବି କାମଟା ତ୍ୱରାନ୍ୱିତ ହେବ।
ଇ ସଫେଇ କାମଟା କେତେ ଦିନ ଚାଲବା ଏଇଟା?
ଏଇଟା ମାସେ ଧରିକିରି କାମଟା ଚାଲବା। ଆଉ ବାକି ଜାଗା ମାନକେ ଦେଖାଯାଉଛି, ଯେନ୍ ଜାଗାରେ ରହିଯିବ ଆମେ ସେ ଜାଗାକେ ବି ଆମେ MI department ସାଙ୍ଗରେ କଥା ଲାଗି ସେ କାମ ଷ୍ଟାର୍ଟ।
ଆଉ କୃତ୍ରିମ ବନ୍ୟା ପରିସ୍ଥିତିର ମୁକାବିଲା କରବାର୍ ଲାଗି ଯେନ୍ ସହରରେ ଡ୍ରେନ୍ ମାନେ ଅଛେ, ସେ ଡ୍ରେନ୍ ମାନଙ୍କର ବି ସଫେଇ କାମ ଚାଲିଛି?
ଦେଖୁନ୍, ଏ ଆମର ଲକ୍ଷ୍ମୀଜୋର ସାଙ୍ଗେ ସାଙ୍ଗେ ଆମର ସବୁ ଆମର 1ରୁ 21 ନମ୍ବର ୱାର୍ଡ଼ରେ ଆମର ସବୁ କାଉନସିଲର୍ସ ମାନଙ୍କୁ ବି ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ଗତ ବର୍ଷ ଭଳିଆ ସବୁ ଡ୍ରେନ୍ ମାନେ ସଫା କରିବେ। ଆଉ ମୁଇଁ ସବୁ ଜନସାଧାରଣଙ୍କୁ ବି ନିବେଦନ କରମି ଯେ ତାଙ୍କର ଯେନ୍ ବି ମଇଳା ଆସୁଛେ ଗାଡ଼ିରେ ଦଉନ୍, ଆଉ ନିଜେ ବି ଯାହା ହେଇପାରୁଛେ ସଫା କରୁନ୍, ଆଉ ଡ୍ରେନ୍ରେ ନିବେଦନ କରୁଛେଁ ଡ୍ରେନ୍ ମାନକେ ନାଇଁ ପକାଇବେ।
Thank you.